ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ପୁଣି ଆଜି ଗୋଟିଏ ନୂଆ ବିଷୟ ନେଇ ମୁଁ ଆପଣମାନଙ୍କୁ ଆଜି ଡାକି ନେଇଯାଉଛି। ଆସନ୍ତୁ ସେ ଭସା ବାଦଲରେ ବୁଲି ଚାଲିବା। ଏ 2025 ମସିହାର ଆଜିକି ହେଇଗଲା, ମନେ କରନ୍ତୁ ମାଘ ମାସର ଏଇଟା ହେଉଛି ସରସ୍ୱତୀ ପୂଜା ଆସିନି, ଯେଉଁ ଗରମ ବା ଯେଉଁ ପ୍ରକାର ଅନୁଭୂତ ହେଉଛି, ସେଥିଯୋଗୁଁ ମୁଁ ପରିବେଶ ପ୍ରେମୀ ଜୀବନଶୈଳୀ ଉପରେ, ଯେଉଁଟା ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କିଛି ନୂଆ କଥା କହୁନି, କିନ୍ତୁ ଗୋଟେ ସହଜ ଉପାୟ ଆମକୁ ପାଳନ କରିବାକୁ ହେବ। ଛୋଟିଆ ଛୋଟିଆ ଜିନିଷ ଆମେ ଯଦି ନଜର ଦେବା, ଆମର ପୂର୍ବପୁରୁଷ ଯେଉଁ ସୁନ୍ଦର ଧରିତ୍ରୀ ଆମକୁ ଦେଇକରି ଯାଇଛନ୍ତି, ତାହା ଆମେ ଆମର ଦୟାଦମାନଙ୍କ ପାଇଁ ଦେଇକରି ଯାଇପାରିବା। ମୋତେ ବହୁତ କଷ୍ଟ ଲାଗୁଛି ପ୍ଲାଷ୍ଟିକ୍ ବ୍ୟବହାର। ପ୍ଲାଷ୍ଟିକ୍ ଏକ ଅପରିହାର୍ଯ୍ୟ ଅଙ୍ଗ ହେଇଯାଇଛି ଆମର, କିନ୍ତୁ ଆମେ ପୁନଃ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରିବା ଉଚିତ। ଏତେ ଲୋକ ସଂଖ୍ୟାକୁ ବି ସବୁ ଜିନିଷ ଦେଲା ବେଳକୁ ଜାମ୍ ରହୁଛି। କିଛି ମାତ୍ରାରେ ଆମେ ପୁରା କମେଇ ପାରିବାନି, କିନ୍ତୁ କଣ୍ଟ୍ରୋଲ କରିପାରିବା। ଏକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଦୁଇ ଚାରିଟି ଛୋଟିଆ ଉପାୟ ମୋତେ ଯାହା ଦେଖାଯାଉଛି, ଆମେ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିପାରିବା, ଯେଉଁଗୁଡ଼ିକ ରିୟୁଜେବୁଲ୍ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିବା, ଏ ପତଳା ବାଲା ନୁହେଁ। ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ, ପଲିଥିନ୍ ବ୍ୟାଗ୍ ପରିବର୍ତ୍ତେ ଆମେ ବଜାରକୁ ଗଲାବେଳେ ସାଙ୍ଗରେ କପଡ଼ା ବ୍ୟାଗ୍, ଝୋଟ ବ୍ୟାଗ୍, ଅଖା ବ୍ୟାଗ୍ ବା ଅନ୍ୟାନ୍ୟ କୌଣସି ବ୍ୟାଗ୍ ନେଇ ଯିବା ଉଚିତ। ବାଉଁଶ ଏବଂ ଇକୋ ଫ୍ରେଣ୍ଡଲି ଜିନିଷରେ ଆମେ କିଛି ଚଳାଇବା ଉଚିତ। ଫୁଡ଼୍ ଷ୍ଟୋରେଜ୍ ବା ଖାଦ୍ୟ ରଖିବା ପାଇଁ ଆମେ କାଚ ବା ଷ୍ଟିଲ୍ ବା କାଠର ଜିନିଷ ବ୍ୟବହାର କରି କାଠକୁ ବି ନ କଟାଯାଉ। କାଠ ବି ଆଉ ଜଙ୍ଗଲରେ ନାହିଁ, ତେଣୁକରି ଗ୍ଲାସ୍ ଓ ଷ୍ଟିଲ୍ କି ବ୍ୟବହାର କରାଯାଉ। ବିଦ୍ୟୁତ ମ୍ୟାନେଜମେଣ୍ଟ ଗୋଟେ ନିତ୍ୟାନ୍ତ ଦରକାରୀ ଜିନିଷ। ବିଦ୍ୟୁତର ଅନାବଶ୍ୟକ ବ୍ୟବହାର କମାଇଲେ ଆମେ ଭଲ ଭାବରେ ପରିବେଶକୁ ସୁରକ୍ଷିତ ରଖିପାରିବା। ଏହା ଉତ୍ପାଦନ ପାଇଁ ବହୁତ ପରିବେଶକୁ ଆମେ ଖରାପ କରୁଛେ। ତେଣୁକରି LED bulb ବ୍ୟବହାର କରିବା ଏବଂ ଏହି ବଲ୍ବ ଅଧିକ ଚାଲିଥାଏ ଏବଂ ଅଳ୍ପ ବିଦ୍ୟୁତ ଆହରଣ କରିଥାଏ। ଅନ୍ୟ ଅନାବଶ୍ୟକୀୟ ଭାବରେ ଘରେ ଇଲେକ୍ଟ୍ରିକ୍ ଲାଇଟ୍, ଆଇରନ୍, TV ଏସବୁ ଚାଲୁ ନ ରଖିବା। ସୋଲାର ଉର୍ଜା ବା ସୂର୍ଯ୍ୟରଶ୍ମି ବା ଏବଂ ସୂର୍ଯ୍ୟରଶ୍ମିରୁ ବାହାର କରାଯାଉଥିବା ବିଦ୍ୟୁତକୁ ବ୍ୟବହାର କରିବା ପାଇଁ ଆମେମାନେ ଚେଷ୍ଟା କରିବା ଉଚିତ। ଏନର୍ଜି ଏଫିସିଏନ୍ସି ଉପକରଣ ଗୁଡ଼ିକ ଲଗାଇବା ଦରକାର ପଡ଼ୁଛି। ତାପରେ ସେକେଣ୍ଡ ଆସିଲା ଫ୍ୟାସନ୍ ଏବଂ ବସ୍ତ୍ର। ସମସ୍ତଙ୍କର 20 ପ୍ରକାର ଡ୍ରେସ୍, ସବୁ ଫ୍ୟାସନେବୁଲ୍। ମୁଁ ମଧ୍ୟ ତା ଭିତରୁ, ମୁଁ ଯେ ଦୋଷୀ ନୁହେଁ କଥା ନୁହେଁ, କିନ୍ତୁ କ'ଣ କରାଯିବ? ଆମେ ଅଧିକା ବସ୍ତ୍ର ଖରିଦ କରୁଛେ, କିନ୍ତୁ ଉଚ୍ଚ ଗୁଣମାନର ବସ୍ତ୍ର ଆମ ପାଖରେ ଅଳ୍ପ ଅଛି। ତେଣୁକରି ଉଚ୍ଚ ଗୁଣମାନର ବସ୍ତ୍ର ଆମେ ଅଧିକା ନୁହେଁ, କିଛି ରଖିବା ଉଚିତ, ଯଦ୍ୱାରା କି ଏହା ଚାଲିପାରିବ। ସେକେଣ୍ଡ ହ୍ୟାଣ୍ଡ ବା ପୁନଃ ବ୍ୟବହାର ଉପଯୋଗୀ ବସ୍ତ୍ର ମାର୍କେଟକୁ ଖୋଲିଦେବା ଉଚିତ। ପୁରୁଣା କପଡ଼ାକୁ ନୂଆ ଆକାର ଦେଇକିରି ଘରେ ଘରେ ବ୍ୟବହାର କରିବା ଉଚିତ ଏବଂ ପରିବେଶକୁ ଅନୁକୂଳ ହେଉଥିବା ଜିନିଷ ବା ଲୁଗାପଟା ଆମେ ସୁନ୍ଦର ମାତ୍ରାରେ ବ୍ୟବହାର କରିବା। ଖାଦ୍ୟର ଅପଚୟ ଆଉ ଗୋଟେ ପଏଣ୍ଟ।
ଏକ ଖାଦ୍ୟର ଅପଚୟ ଏକ ମହାନ ଅସୁବିଧା। ମୁଁ ଏବେ ଗୋଟାଏ ପଢ଼ୁଥିଲି, 20% ଖାଦ୍ୟ ଆମ ଟେବୁଲରେ ନଷ୍ଟ ହେଇଯାଉଛି। ବାହା ପୁଆଣି କୌଣସି ଭୋଜି ଭାତରେ ଆପଣ ଦେଖିଥିବେ, ଆମେ ଆଣୁଛେ ଯେତିକି, ଖାଉଛେ କମ୍, ଫିଙ୍ଗୁଛେ ଅଧିକା। ମୁଁ ବି ଦୋଷୀ, କିନ୍ତୁ ଏହା ଆମକୁ କମେଇବାକୁ ପଡ଼ିବ ଏବଂ ଖାଦ୍ୟକୁ ପ୍ରକୃତ ଭାବରେ ରଖିବାକୁ ପଡ଼ିବ। ତା'ର ରକ୍ଷଣାବେକ୍ଷଣ ସବୁ ଜିନିଷ ଆମେ ରଖିପାରିଲେ ଭଲ ହେବ। ଏବଂ ଖାଦ୍ୟର ଅବଶିଷ୍ଟାଂଶ ଯଦି କେହି ବ୍ୟବହାର ହେଇପାରୁଛି ବା ତାକୁ ବ୍ୟବହାର କରାଯାଉ, ନଚେତ୍ କମ୍ପୋଷ୍ଟ କରିଦିଆଯାଉ। ଏବଂ ନିଜେ ଏକ ଛୋଟ ଉଦ୍ୟାନ କରିବା ଉଚିତ, ଯାହାଦ୍ୱାରା କି କମ୍ ସେ କମ୍ ପିଲାଙ୍କୁ କୃଷି ଗାର୍ଡ଼େନିଂ ଶିଖେଇଲେ ଖାଦ୍ୟ ପାଇଁ ସେଇଥିରୁ ଜିନିଷ ଆଣି ସେମାନେ ଖାଇ ଶିଖିବା ବି ଉଚିତ, ଯଦ୍ୱାରା କି ଗୋଟେ ଚାଷବାସର ସମୟ ଥିଲା, ଟାଉନ ପିଲା ଏହା ଜାଣିବା ଉଚିତ। ତତ୍ପରେ ଆସିଲା ପାଣି ସଂରକ୍ଷଣ। ପାଣି ସଂରକ୍ଷଣ ଆପଣମାନେ ଜାଣୁଥିବେ, ଖରାଦିନ ଆସିଲେ ବହୁତ ପାଣିର ପ୍ରୋବ୍ଲେମ୍। ତେଣୁକରି ଲୋକ ସଂଖ୍ୟା ବି ଆମର ବହୁତ ବଢ଼ିଛି। ତେଣୁକରି ଆମେ ଗାଧୋଇବାର ସମୟ କମେଇବା ଉଚିତ। ସମସ୍ତେ ଯଦି 1-2 ମିନିଟ୍ କମ୍ ଗାଧୋଇବେ, ବହୁତ ପାଣି ବଞ୍ଚିଯିବ। କ'ଣ କରିବା? ପାଣି ଅଳ୍ପ ସ୍ନାନ କହୁଛି ବୋଲି ଦୁଃଖିତ କୁହନ୍ତୁ ନାହିଁ। ଆପଣ ଟିକେ ନିବୁଜ ଭାବରେ ଭାବନ୍ତୁ, ଯଦି ଆମେ 140 କୋଟି ଲୋକ, ସେଥିରୁ 100 କୋଟି ଲୋକ ବାଥରୁମ୍ରେ ଗାଧୋଉଛନ୍ତି, ଯଦି 2-2 ଲିଟର ଜଣକା ବଞ୍ଚେ, କେତେ ପାଣି ବଞ୍ଚିଲାଣି। ତେଣୁକରି ପାଣି ସଂଗ୍ରହ କରି ରଖିବା ଉଚିତ। ବର୍ଷା ଦିନେ ପାଣି ଆମର ଚାଲିଯାଉଛି, ନଦୀ ନାଳ ଦେଇକରି ପୁରା ସମୁଦ୍ରକୁ ପଳାଉଛି। ପାଣିକି ଆମେ ଠିକ୍ରେ ରଖିପାରୁନେ, ପାଣିର ବ୍ୟବହାର ହେଇପାରୁନି। ତେଣୁକରି ପାଣି ଏଫିସିଏଣ୍ଟ ଉପକରଣ ବି ଆମେ ବ୍ୟବହାର କରିବା ଉଚିତ। ଅନ୍ୟ ଦିଗରେ କହିବାକୁ ଗଲେ ପରିବେଶ ରକ୍ଷଣ ଆମର ଦାୟିତ୍ୱ। ଆଜିଠୁ ଛୋଟ ଛୋଟ ପଦକ୍ଷେପ ଆମେ ଗ୍ରହଣ କରିବା ଏବଂ 2025 ମସିହାରେ ଗୋଟେ ଶୁଭ ସୂଚନା ଆଣିବାକୁ ଚେଷ୍ଟା କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ଟାକୁ ଚିପି ଦିଅନ୍ତୁ। ଆପଣ କେଉଁ ଇକୋ ଫ୍ରେଣ୍ଡଲି ଅଭ୍ୟାସ ଆରମ୍ଭ କରିବେ, କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।